ଆମେ ଯାଇଥିଲୁ, ସବୁ ବସ୍ତି ଲୋକ ସମସ୍ତେ ଯାଇଥିଲୁ। ତ ସେଇଠି କହିଲେ ଆପଣ 30,000 ଡିପୋଜିଟ୍ କରିଦିଅନ୍ତୁ ଆଉ ଲୋନ୍ ତୁମ ପାଇଁ ହେବ।
ଶୁଣିଲେ ତ ଘର ଖଣ୍ଡେ ପାଇଁ କେମିତି ପ୍ରତାରିତ ହୋଇଛନ୍ତି ଏହି ମହିଳା। ପ୍ରଥମ ପର୍ଯ୍ୟାୟରେ କେବଳ ମାତ୍ର 30,000 ଟଙ୍କା ଡିପୋଜିଟ୍ କଲା ପରେ ବାକି 1,20,000 ପାଇଁ ଲୋନ୍ ବ୍ୟବସ୍ଥା କରାଇଦେବାକୁ ଖୋଦ୍ ବିଧାୟକ ତାଙ୍କୁ ଆଶ୍ୱାସନା ଦେଇଥିଲେ। ବସ୍ତି ବାସିନ୍ଦା ବି ବିଧାୟକଙ୍କ ନିର୍ଭର ଆଶ୍ୱାସନା ପାଇଁ ଲୋନ୍ କରି ଘର ଖଣ୍ଡେ ପାଇବାକୁ ଆଶା ବାନ୍ଧି ବସିଥିଲେ। ଧର୍ମକୁ ଆଖିଠାର ଭଳି ସରକାରଙ୍କ ସହାୟତାରେ ବସ୍ତିକୁ ବ୍ୟାଙ୍କ କର୍ମଚାରୀ ବି ଆସିଲେ। ସମସ୍ତ କାଗଜପତ୍ର ନେଇ ଲୋନ୍ କରାଇଦେବାର ପ୍ରତିଶ୍ରୁତି ଦେଲେ। ହେଲେ ଲୋନ୍ ପ୍ରୋସେସିଂ ଚାଲିଛି ଚାଲିଛି କହି ଏହା ମଧ୍ୟରେ 3 ମାସ ହୋଇଗଲା, ଲୋନ୍ ହୋଇପାରିଲା ନାହିଁ। ଏପଟେ ଟଙ୍କା ପୈଠ କରିବାର ସମୟ ସୀମା ବି ସରିଗଲାଣି। ତେଣୁ ବାଧ୍ୟ ହୋଇ ମହାଜନୀଠାରୁ 110 ଟଙ୍କା ସୁଧରେ ଋଣ ଆଣି ବାସି ଟଙ୍କା ପୈଠ କରିଛନ୍ତି ଅନେକ ବସ୍ତି ବାସିନ୍ଦା। ଏବେ କେତେ ଖଟିବେ, କେମିତି ଘର ପୋଷିବେ ଆଉ କେଉଁଠି ଆଣି ଋଣ ସୁଝିବେ, ସେଇ ଚିନ୍ତା ତାଙ୍କୁ ଘାରିଲାଣି।
ଆଜ୍ଞା, ଆମର ଏପର୍ଯ୍ୟନ୍ତ ପ୍ରୋସେସିଂ ଚାଲିଛି ଯେ ଲୋନ୍ ହେବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି, କହିଲେ ହଁ ଲୋନ୍ ହେବ ତୁମର, କିନ୍ତୁ ଆଜି ଯାକେ ପ୍ରୋସେସିଂ ଚାଲିଛି। ଘର ଭାଙ୍ଗିବାର ଅବସ୍ଥା ହେଇଗଲାଣି। ଆମେ ଗରିବ ଲୋକ, ଆଜି ଖଟିଲେ ଖାଇବୁ, କାଲି ନ ଖଟିଲେ ଆମେ ଖାଇପାରିବୁନି। କେଉଁଠି ଲୋନ୍ ଆଣିବୁ, କେଉଁଠୁ କ'ଣ କରିବୁ, କେତେ ଆମେ ତ ଘରେ ଚଳିବା ପାଇଁ, ପିଲା ଛୁଆ ଚଳିବା ପାଇଁ ଆମେ ହଇରାଣ ହେଇଯାଉଛୁ। ଆମେ କେଉଁଠୁ ଆଣିମୁ ଏତେ ଗୁଡ଼ା ଟଙ୍କା?
10 ନୂଆ 5 ନୂଆ ଏମିତି କରିକିରି ଆଣିଛୁ। ଆଉ କ'ଣ କରିବୁ? ସୁଝିବୁ ନହେଲେ ଆମେ ତାଙ୍କେ ନେଇକିରି କୁଆଡ଼େ ବନ୍ଦୀ ଘରେ ପକାତୁ, ନହେଲେ ଥାନାକୁ ନେତୁ। ଆଉ ସୁଝି ନ ପାରିଲେ ଆଉ କ'ଣ କରିବୁ? ଆଉ ଖଟିଲେ ତ ସୁଝିବୁ, କେଉଁଠୁ ବୁଢ଼ୀ ହେଲୁଣୁ, କେଉଁଠୁ ସୁଝିବୁ? ଆଉ ସରକାର ଦେଇଛନ୍ତି ଘର ଦେଇଦେଲେଣି, ଆମେ ଋଣ ଆଣିଛୁ, ଋଣ କେମିତି ସୁଝିବୁ? ସରକାର ଘରଟା ସିନା ଦେଇଦେଲେ, ସେ ଋଣ ମୁଁ କେମିତି ସୁଝିବୁ?
ଆଉ ଏ ହେଉଛି ଆପାର୍ଟମେଣ୍ଟ ମିଳିବା ପରେ ବସ୍ତିଗୁଡ଼ିକର ଅବସ୍ଥା। ଅଧିକାଂଶ ଘର ଭଙ୍ଗା ସରିଲାଣି। ପ୍ରାୟତଃ ସମସ୍ତଙ୍କ ଘରର ବିଦ୍ୟୁତ ଯୋଗାଣ ବନ୍ଦ କଲାଣି ବିଡିଏ। ଏମିତିକି ବସ୍ତି ଘର ଭାଙ୍ଗିବା କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି। 2 ଦିନ ମଧ୍ୟରେ ବସ୍ତି ଖାଲି କରିବାକୁ ନିର୍ଦ୍ଦେଶ ଆସିସାରିଛି। ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିବା ପାଇଁ ଇନଫୋସିଟି ଥାନା ଅନ୍ତର୍ଗତ ନାରାୟଣୀ ବସ୍ତି, ସରସ୍ୱତୀ ବସ୍ତିରେ ପହଞ୍ଚିଥିଲା ଓଡିଶା ରିପୋର୍ଟର ଟିମ୍। ଯଦିଓ ଉଭୟ ବସ୍ତିର ଅଧିକାଂଶ ଲୋକଙ୍କୁ ସୁଲଭ ବାସଗୃହ ପ୍ରକଳ୍ପରେ ଘର ଆଲର୍ଟ ହୋଇଛି, କିନ୍ତୁ ଏହା ମଧ୍ୟରେ ପ୍ରାୟ 55ଟି ପରିବାର ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରି ସ୍ଥଳେ ବସ୍ତି ଭଙ୍ଗାଯାଉଥିବା ଦେଖି ସେମାନଙ୍କ ମଧ୍ୟରେ ବି ଛନକା ପଶିଲାଣି। କାରଣ ଘର ଭାଙ୍ଗିଗଲେ ପିଲାଛୁଆ ନେଇ ସେମାନେ ମୁଣ୍ଡ ଗେଞ୍ଜିବେ କେଉଁଠି?
ସେମାନଙ୍କର କାଟି ଦିଆଯାଉଛି, ସେମାନେ ଯାଉନାହାନ୍ତି ତ ତାଙ୍କର ଏଠି ପାୱାର କଟ୍ କଲା ପରେ ସେମାନେ ଯାଇକି ସେଠି ନୂଆ ଘରେ ରହିବେ। ଯେଉଁମାନେ ମିଟର ଲାଗିଯାଇଛି ଅଲରେଡ଼ି ଆଉ ସେ ନୂଆ ଘରକୁ ଯାଉନାହାନ୍ତି, ଏଠି ଜବରଦଖଲ କରି ରହିଛନ୍ତି, ସେମାନଙ୍କର ପାୱାର କଟା ହେଉଛି। ତାଙ୍କୁ 20 ତାରିଖ ତକ ଦିଆହେଇଥିଲା, 88 ଜଣଙ୍କର ଆସିଯାଇଛି ଏଇ ବସ୍ତିରୁ। ତାଙ୍କୁ ଆଉ ଦିନେ 2 ଦିନ ଭିତରେ ସେମାନେ ଯାଇକି ସେଠି ରହିବେ।
ପାଣି କରେଣ୍ଟ ସବୁ ଆମର ଏଇନା କଟା ହେଇଗଲାଣି ଅଧା ଲୋକଙ୍କର, ଆଉ ଏ ଅଳ୍ପ ଲୋକଙ୍କର ଖାଲି ଆମର ଅଛି। ତ କେମିତି କ'ଣ ରହିବୁ ଆମେ ଏଇଠି? ବହୁତ ଇଏ ଲାଗିଲାଣି, କଷ୍ଟ ଲାଗିଲାଣି।
କାଇଁ ଆପଣଙ୍କୁ କ'ଣ ଘର ମିଳିଲାନି?
ନା, ଆମକୁ ଘର ମିଳିନି ଏପର୍ଯ୍ୟନ୍ତ।
କେମିତି ଲାଗୁଛି?
ଘର ଭାଙ୍ଗିଦେଲେ ମୁଁ କେଉଁଠି ଯାଇକି ରହିବି?
ଆପଣଙ୍କ ଘର କାଇଁ ଭାଙ୍ଗିଦେବେ ବୋଲି ଭାବୁଛନ୍ତି?
ସମସ୍ତଙ୍କର ଭଙ୍ଗା ସରିଲାଣି ଅଲରେଡ଼ି, ଯାହାର ଯାହାର ଆସିଗଲାଣି ଗଭର୍ଣ୍ଣମେଣ୍ଟରୁ ଯେଉଁ ଘର ମିଳିଛି ତାଙ୍କର।
ଆମେ ତ ବିଡ଼ିଓକୁ ରିକ୍ୱେଷ୍ଟ କରି କହିଛୁ, ସରକାରକୁ ବି ଆମେ ନିବେଦନ କରିଛୁ ଯେ କେମିତି ଆମକୁ ଏମାନଙ୍କର ଆସି ସାରିଲା ପରେ ଆପଣ ଭାଙ୍ଗନ୍ତୁ, ଏମାନଙ୍କର ଆଲଟମେଣ୍ଟ ଦେଇସାରନ୍ତୁ, କିଛି ଅସୁବିଧା ନାହିଁ, ତାପରେ ଆପଣ ଭାଙ୍ଗନ୍ତୁ। ଏଇନା ଯଦି ଘର ଘର ଏଠି ସବୁ ଲାଗିଛି, ଯେଉଁମାନଙ୍କର ଆସିନାହିଁ ତ ସେଇମାନଙ୍କର ଗୋଟେ ଘର ଭାଙ୍ଗିଲା ମାନେ ଆଉ ଗୋଟେ ଘର କମ୍ପଲସରି ଭାଙ୍ଗିବ। ତ ଆମେ ଖାଲି ଏତିକି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ବିଡ଼ିଓକୁ ଯେ ଏଇ 22 ଜଣଙ୍କୁ ପ୍ଲିଜ୍ ଦୟାକରି ଆପଣ ଆଲଟମେଣ୍ଟ ଦେଇ ସାରିଲା ପରେ ପ୍ଲିଜ୍ ଟିକେ ଭାଙ୍ଗନ୍ତୁ, ଆମେ ଏତିକି ଅନୁରୋଧ।
ରାଜଧାନୀରେ ପ୍ରାୟ 300 ବର୍ଗଫୁଟର ଆପାର୍ଟମେଣ୍ଟ ଘର ମିଳିବ, ସେ ପୁଣି ମାତ୍ର 1.5 ଲକ୍ଷରେ। ହୁଏତ ଅନେକଙ୍କ ପାଇଁ ଏହା ବେଶ ଶସ୍ତା ଲାଗିପାରୁଥାଏ, କିନ୍ତୁ ଏହି ଗରିବ ଖଟିକିଆ ବସ୍ତି ଲୋକଙ୍କ ପାଇଁ ଏକକାଳୀନ ଏତେ ଟଙ୍କା ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ିଛି। ସରକାର ସ୍ବପ୍ନ ତ ଦେଇଦେଲେ, କିନ୍ତୁ ଏହାର ବାସ୍ତବ ବେଶ ଦୁଃଖଦାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ଓ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।